Doctor Bhimrao Ambedkar Mission Charitable Trust Kashipur Tikiri ପକ୍ଷରୁ ଆମ୍ବେଦକର ଜୟନ୍ତୀ ପାଳିତ। ସମ୍ବିଧାନର ସ୍ଥାପିତ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଜନ୍ମବାର୍ଷିକ ପ୍ରତିବର୍ଷ 14 ଏପ୍ରିଲରେ ପାଳନ କରାଯାଏ। ଏହି ବର୍ଷ ମଧ୍ୟ ସାରା ଦେଶରେ ଲୋକମାନେ ବାବା ସାହେବଙ୍କ ଜନ୍ମବାର୍ଷିକକୁ ସମ୍ମାନର ସହ ପାଳନ କରନ୍ତି। ଭୀମରାଓ ଆମ୍ବେଦକରଙ୍କ ସମାଜ ପାଇଁ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ଭାରତରତ୍ନ ମଧ୍ୟ ପ୍ରଦାନ କରାଯାଇଛି। ତାଙ୍କର ପୁରା ଜୀବନରେ ସଂଘର୍ଷପୂର୍ଣ୍ଣ ଥିଲା। ଭାରତର ସ୍ୱାଧୀନତା ପରେ ଦେଶର ସମ୍ବିଧାନ ଗଠନରେ ତାଙ୍କର ଅଦ୍ୱିତୀୟ ଅବଦାନ ରହିଛି। ଦୁର୍ବଳ ଏବଂ ପଛୁଆ ବର୍ଗର ଅଧିକାର ପାଇଁ ବାବା ସାହେବ ପୁରା ଜୀବନ ସାରା ସଂଗ୍ରାମ କରିଥିଲେ। ଡକ୍ଟର ଆମ୍ବେଦକର ସାମାଜିକ ନବଜାଗରଣର ଅଗ୍ରଦୂତ ଏବଂ ସମାନତା ସମାଜର ନିର୍ମାଣକାରୀ ଥିଲେ। ତେବେ ଡକ୍ଟର ବାବା ସାହେବଙ୍କ ପ୍ରତିମୂର୍ତ୍ତିକୁ ଆଜି ସାରା ବିଶ୍ୱରେ ପୂଜା କରୁଛନ୍ତି। ତେବେ ସେହିଭଳି ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତଟାଗୁଡ଼ା ଛକ ନିକଟରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଏହି ପରିପ୍ରେକ୍ଷୀରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଡକ୍ଟର ଆମ୍ବେଦକର ପ୍ରତିମୂର୍ତ୍ତିରେ ପ୍ରଥମେ ଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତେବେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ସମ୍ମାନୀୟ ଅତିଥି ଭାବେ କୋରାପୁଟ ସାଂସଦ ସପ୍ତଗିରି ଉଲାକା, ସରସ୍ୱତୀ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାୟଗଡ଼ା କଣ୍ଟେଶ୍ୱର ମାଝୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ କାଶୀପୁର ଶ୍ରୀମତୀ ରଞ୍ଜିତା ନାୟକ, ଜିଲ୍ଲା ପରିଷଦ ଖ କାଶୀପୁର, ମୁଖ୍ୟବକ୍ତା ଭାବେ ଏଏସ୍ଆଇ ଧନଞ୍ଜୟ ହେମ୍ବ୍ରମ, ଡକ୍ଟର ଜିତେନ୍ଦ୍ର ମୀନ ପ୍ରଫେସର, ସ୍ୱତନ୍ତ୍ର ନିମନ୍ତ୍ରଣ ଅତିଥି ଭାବେ ଉପଜିଲ୍ଲାପାଳ ଭୀମସେନ ଶବର, କାଶୀପୁର ଶରତ ଶବର, ଉତ୍କଳ ଆଲୁମିନା ପ୍ରଖଣ୍ଡ ମଜୁର ଲାଲ ବେଗ, ଉତ୍କଳ ଆଲୁମିନା ଜିଏମ୍ ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀଙ୍କ ସହ ସମସ୍ତ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।